ମୁନିଗୁଡା ହାଇସ୍କୁଲର ୧୯୯୫ ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚର ଛାତ୍ର ନନ୍ଦକିଶୋର ପଟ୍ଟନାୟକ, ଅଜୟ ନାୟକ, ୟୁ ଶ୍ରୀନିବାସ ଓ ନରେଶ ଗୁପ୍ତାଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ବନ୍ଧୁ ମିଳନରେ ମୁନିଗୁଡ଼ା ସହ ଜିଲ୍ଲା ତଥା ରାଜ୍ୟ ବାହାରେ ରହୁଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯାହାଫଳରେ ଏକ ହସଖୁସିର ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଉଭୟ ପୁଅ ଓ ଝିଅମାନେ ନିଜ ନିଜର ଅଭିଜ୍ଞତା ଓ ସ୍ମୃତିଚାରଣ ସହ ଅତୀତର ସେହି ପାଠପଢ଼ା ଓ ବାଲ୍ୟକାଳ ଜୀବନକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ସବୁବେଳେ ସବୁ ସମୟରେ ସମସ୍ତଙ୍କର ଯେକୌଣସି ସୁଖ କିମ୍ବା ଦୁଃଖରେ ପରସ୍ପରକୁ ସହାୟତା କରିବେ ଏବଂ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ସହ ବିଭିନ୍ନ ସାମାଜିକ ମଙ୍ଗଳ କାର୍ଯ୍ୟ କରାଯିବ ବୋଲି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଥିଲା। ପରେ ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବେ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତାରାଚରଣ ଦାସ, କରୁଣାକର ସାମଲ ଓ ତାରାବତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଜ୍ଞତା ଓ ଆଗାମୀ ଦିନରେ ସବୁ ଛାତ୍ରଛାତ୍ରୀ ମିଳିମିଶି ଏହିପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବାକୁ ପରାମର୍ଶ ଦେବା ସହ ଦିଗ୍ଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଭୋଜିଭାତର ଆୟୋଜନ ସହ ସମସ୍ତେ ଏକତ୍ରିତ ହୋଇ ନାଚ ଗୀତରେ ମଜା ଉଠାଇଥିଲେ। ଏହି ବନ୍ଧୁ ମିଳନରେ ୫୦ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।